ନମସ୍କାର, ମୁଁ ଅମୃତା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ 3 ପ୍ରକାର ଚଟଣି କରିକି ଦେଖେଇବି। ଏହି ଚଟଣିକୁ ଦୋସା, ଇଡଲି, ଚାଟ୍ ଆଉ ବିଭିନ୍ନ ପ୍ରକାର ରେସିପିରେ ୟୁଜ୍ କରିପାରିବେ।
ଚାଲନ୍ତୁ ଦେଖିନେବା ଚଟଣି କେମିତି ତିଆରି କରିବା। ଫାଷ୍ଟ ଆମେ ପୁଦିନା ଚଟଣି ତିଆରି କରିବା ପାଇଁ ପୁଦିନା ପତ୍ର ଡେମ୍ଫ ଛିଡ଼େଇକି ନେଇଛେ, ଧନିଆ ପତ୍ର, ଦହି, ଲୁଣ, ଜିରା, ହେଙ୍ଗୁ, କଞ୍ଚା ଲଙ୍କା, ଅଦା ଆଉ କିଛି ପାଣି ନେବା। ମିକ୍ସର ଜାର୍ରେ ପୁଦିନା ପତ୍ର, ଧନିଆ ପତ୍ର, ଅନ୍ୟ ସବୁ ଜିନିଷ ନେଇକି ଟିକେ ପାଣି ଦେଇ ପେଷ୍ଟ ତିଆରି କରିନେବା। ଆମର ତିଆରି ହେଇଗଲା ପୁଦିନା ଚଟଣି। ଏଇ ଚଟଣିକୁ ଏୟାର ଟାଇଟ୍ ଡବାରେ ଫ୍ରିଜରେ 2-3 ଦିନ ପର୍ଯ୍ୟନ୍ତ ରଖିପାରିବେ। ଏହି ଚଟଣିକୁ ସ୍ୟାଣ୍ଡୱିଚ୍, ଢୋକଲା ସହିତ ସର୍ଭ କରିପାରିବେ। ସେକେଣ୍ଡ ଚଟଣି ତିଆରି କରିବା ପାଇଁ ଆମକୁ ଦରକାର ନଡ଼ିଆ ଖଣ୍ଡ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ, ଜିରା, ବୁଟ ଡାଲି। ବୁଟ ଡାଲିକୁ ଭାଜିକି ନେବା। ମିକ୍ସର ଜାର୍ରେ ସବୁ ଜିନିଷ ନେଇଯିବା ଆଉ କିଛି ପାଣି ଦେଇ ପେଷ୍ଟ ତିଆରି କରିନେବା। ଚଟଣି ଗାଢ଼ା ହେଇଛି ଯଦି ଆଉ ଟିକେ ପାଣି ଦେଇ ପେଷ୍ଟ ତିଆରି କରିନେବା। ଏହି ଚଟଣିକୁ ଡବାରେ ରଖି ଷ୍ଟୋର୍ କରିପାରିବେ। ଏମିତି ବି ଚଟଣି ଖାଇପାରିବେ, ନହେଲେ ଚଟଣିରେ ତଡ଼କା ଦେଲେ ଆହୁରି ମଧ୍ୟ ଟେଷ୍ଟ ହୋଇଥାଏ। ଚଟଣିରେ ତଡ଼କା ଦେବା ପାଇଁ ଗ୍ୟାସରେ ଏକ ତଡ଼କା ପ୍ୟାନ୍ରେ ତେଲ ନେଇଯିବା। ତେଲ ଗରମ ହେଲା ପରେ ସୋରିଷ, ବୁଟ ଡାଲି, ହେଙ୍ଗୁ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ଚଟଣିରେ ତଡ଼କା ଦେଇଦେବା। ଭଲରେ ମିଶାଇଦେବା। ଇଏ ଆମର ହେଇଗଲା ନଡ଼ିଆ ଚଟଣି ବା ଗ୍ରୀନ୍ କୋକୋନଟ୍ ଚଟଣି। ଏହି ଚଟଣିକୁ ଦୋସା, ଇଡଲି ସାଙ୍ଗରେ ସର୍ଭ କରିପାରିବା। ଲାଷ୍ଟ ଚଟଣି ତିଆରି କରିବା ପାଇଁ ଆମକୁ ଦରକାର ଧନିଆ ପତ୍ର, ଆମ୍ବ କଷି ଅଦା, ଲୁଣ, କଞ୍ଚା ଲଙ୍କା, ପୁଦିନା ପତ୍ର। ପୁଦିନା ପତ୍ର ବିନା ବି ଏଇ ଚଟଣି ତିଆରି କରିପାରିବା। ତେନ୍ତୁଳି ପାଣି, ଚିନି 1 ଚାମଚ। ମିକ୍ସର ଜାର୍ରେ ସବୁ ଜିନିଷ ନେଇଯିବା। ମୁଁ ଏଇଠାରେ ଧନିଆ ପତ୍ର ଡେମ୍ଫ ବି ୟୁଜ୍ କରିଛି। ଡେମ୍ଫ ୟୁଜ୍ କରିବାରୁ ଟେଷ୍ଟ ଆହୁରି ମଧ୍ୟ ଭଲ ଲାଗିଥାଏ। ଆପଣ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ଆପଣଙ୍କୁ ଚଟଣିରେ ପାଣି ଦରକାର ହେଲେ ଆଉ ଟିକେ ବି ପାଣି ନେଇପାରିବେ। ଚଟଣି ଆମର ତିଆରି ହେଇଗଲା। ଇଏ ଆମର ଧନିଆ ପତ୍ର ଚଟଣି। ଏଇଟା ବହୁତ ଦିନ ଧରି ଫ୍ରିଜରେ ଷ୍ଟୋର୍ କରିପାରିବେ। ଏଇ ଧନିଆ ପତ୍ର ଚଟଣିକୁ ପରଟା, ଭାତ, ଚାଟ୍ ସାଙ୍ଗରେ ସର୍ଭ କରିପାରିବେ। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାଦ୍ୱାରା ନୂଆ ଅପଲୋଡ଼ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।